କମ୍ପାନୀ ଟିଭିଏସ୍ ଆଣିଲା ଏକ ବେଷ୍ଟ ପ୍ରିମିୟମ ବାଇକ୍, ଯାହାର ଫିଚର ମଧ୍ୟ ଆକର୍ଷଣୀୟ ରହିଛି। ଏକ ଶକ୍ତିଶାଳୀ ଇଞ୍ଜିନ୍ ସହିତ ଏହି ବାଇକ୍ରେ କନେକ୍ଟିଭିଟି ଫିଚର ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣ ଯଦି ବର୍ତ୍ତମାନ ବାଇକ୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି, ତେବେ ଆପଣଙ୍କ ପାଇଁ ରହିଛି ବେଷ୍ଟ ଅଫର। ପୁଣି ଏହି ବାଇକ୍ ଫୋନ୍ ସହିତ କନେକ୍ଟ ହୋଇପାରିବ, ଯାହାଦ୍ୱାରା ଆପଣ ଏହାକୁ ନିଜ ସ୍ମାର୍ଟଫୋନ୍ ସହିତ ମଧ୍ୟ ସଂଯୋଗ କରିପାରିବେ। ଦେଶର ଅଗ୍ରଣୀ ଦୁଇ ଚକିଆ ନିର୍ମାତା ଟିଭିଏସ୍ ମୋଟର୍ସ ଏହାର ନୂତନ ବାଇକ୍ ଜୁଲାଇ 6ରେ ଘରୋଇ ବଜାରରେ ଲଞ୍ଚ କରିସାରିଛି। ଏକ ଆକର୍ଷଣୀୟ ଦୃଶ୍ୟ ଏବଂ ଷ୍ଟ୍ରଙ୍ଗ ଇଞ୍ଜିନ୍ କ୍ଷମତା ସହିତ ଏହି ବାଇକ୍ ପରିଚିତ କରାଯାଇଛି ମାର୍କେଟରେ। ସୋସିଆଲ ମିଡିଆରେ ଆସୁଥିବା ଏହି ବାଇକ୍ର ଚିତ୍ର ମଧ୍ୟ ଲିକ୍ ହେବା ଦାବି କରାଯାଉଥିଲା। ଏହି ବାଇକ୍ର ଲୁକ୍ ଏବଂ ଡିଜାଇନ୍ ମଧ୍ୟ ସ୍ୱତନ୍ତ୍ର ଦେଖାଯାଉଛି। ଏହି ଗାଡ଼ିରେ ଇଞ୍ଜିନ୍ 5 ସ୍ପିଡ୍ ଟ୍ରାନ୍ସମିଶନ ସଜ୍ଜିତ ହୋଇଛି। ନୂତନ ଟିଭିଏସ୍ ରୋନିନ୍ ନୂଆ କ୍ଲାସିକ୍ସ ବଡି ଉପରେ ଆଧାରିତ ହେବ, ଯାହା ପାରମ୍ପରିକ ଡିଜାଇନ୍ ସହିତ କ୍ରୁଜର ଷ୍ଟାଇଲ୍ ସହିତ ସଜ୍ଜିତ। କୁହାଯାଉଛି ଯେ କମ୍ପାନୀ ଏଥିରେ ଥିବା ସ୍ଲେଣ୍ଡର ଇନ୍ଧନ ଟ୍ୟାଙ୍କ ସହିତ ପାରମ୍ପରିକ ପାର୍ଶ୍ୱ ପ୍ୟାନେଲ ଦେଇଛି। ଏହି ବାଇକ୍କୁ ଏକ ଡୁଆଲ ଟୋନ୍ ରଙ୍ଗ ସ୍କିମ୍ ଦିଆଯିବା ସହିତ ଇଞ୍ଜିନକୁ ବ୍ଲାକ୍ ଫିନିଶ୍ ଦିଆଯାଇଛି, ଯାହା ଏହାର ଚେହେରାକୁ ଆହୁରି ଆକର୍ଷଣୀୟ କରିଛି। କମ୍ପାନୀ ଏହି ବାଇକ୍କୁ ଏକ ପ୍ରିମିୟମ ମଡେଲ ଭାବରେ ଉପସ୍ଥାପନ କରିବ ବୋଲି କହିଛି, ଯେଉଁଥିରେ gold finish, telescopic front suspension, ଚଉଡ଼ା tyre, LED headlamp ମଧ୍ୟ ଦିଆଯିବ। କମ୍ପାନୀ ଏହି ବାଇକ୍କୁ ଏହାର ସ୍ୱତନ୍ତ୍ର ଟିଭିଏସ୍ ସ୍ମାର୍ଟ କନେକ୍ଟ ସିଷ୍ଟମ ସହିତ ସଜାଇ ପାରିବ, ଯାହା ସହିତ ଆପଣ ନିଜ ସ୍ମାର୍ଟଫୋନ୍ ସହିତ ବାଇକ୍କୁ ସଂଯୋଗ କରିପାରିବେ। ଏହି ବାଇକ୍ କମ୍ପାନୀର ଜେପେଲିନ୍ କ୍ରୁଜର ବାଇକ୍ର ଧାରଣା ଉପରେ ଆଧାରିତ ହେବ, ଯାହା 2018 ଅଟୋ ଏକ୍ସପୋ ସମୟରେ କମ୍ପାନୀ ପ୍ରଦର୍ଶନ କରିଥିଲା। Dual channel antilock braking system ସହିତ ଏହି ବାଇକ୍ ସଜ୍ଜିତ। ମିଡିଆ ରିପୋର୍ଟ ଅନୁଯାୟୀ କମ୍ପାନୀ ଏହି ଗାଡ଼ିର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ରଖିଛି। ତେବେ ଏହି ବାଇକ୍ ମାର୍କେଟରେ ଲଞ୍ଚ ହୋଇସାରିଛି। ଆପଣ ଚାହିଁଲେ ଏହାକୁ ବୁକ୍ କରିପାରିବେ। ଅନ୍ୟ ବାଇକ୍ ଠାରୁ ଏହି ଗାଡ଼ିରେ ଆକର୍ଷଣୀୟ ଫିଚର ରହିଛି ଏବଂ ଏହାର ସବୁଠୁ ଭଲ ଫିଚର ହେଉଛି ଏହା ଫୋନ୍ ଦ୍ୱାରା କନେକ୍ଟ ମଧ୍ୟ ହୋଇପାରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।